ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Swaraj Kumar blog. ଯେହେତୁ ଆଜି ଦିୱାଲି, ସନ୍ଧ୍ୟା 7ଟା ବେଳକୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି, କାହିଁକି ନା ଦିନ ସାରା ଆଜି ଲାଇଟ୍ ଫାଇଟ୍ ଲଗେଇବାରେ ବ୍ୟସ୍ତ, ବାଣ ଫାଣ କିଣା କିଣି, ଘର ଧୁଆ ଧୁଇ, ପୋଛା ପୋଛି, ଦୁନିଆ କାମ ହେଲା। ତ ସେଥିପାଇଁ ବ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛି। ଦେଖନ୍ତୁ ଆଜିର ମାନେ କେମିତି ଲାଇଟ୍ ଫାଇଟ୍ ଦିନ ସାରା ଲଗା ହେଇଛି। ସମସ୍ତେ ରାଣୀ ମା ମାନେ ପୁରା ରେଡ଼ି, ସଜାସଜି ହେଇକି।
ସବୁ ମିଛ, ସବୁ ମିଛ।
ମିଛ? ଆମେ ତମେ କରୁଛ, ମୁଁ କିଛି କରିନି। ବାହାର ଲାଇଟ୍ ସବୁ କିଏ ଲଗେଇଛି? ହଁ, ଚାଲନ୍ତୁ, ବାହାର ଦୃଶ୍ୟଟା ଦେଖୁଛି ଆପଣମାନଙ୍କୁ। ବାଣ ଏତିକି ସବୁ ଆଣିକି ଥୁଆ ହେଇଛି। ଆମେ ତ ବଡ଼ ପିଲା, ଆମେ ଏଇ କୁଚୁରା ମୁଚୁରା ବାଣ ଫୁଟେଇବୁନି, ଆମେ ବଡ଼ ବଡ଼ ବମ୍ ଫୁଟେଇବୁ, ସେଟା ବାହାରେ ଫୁଟେଇବୁ। ଏଇଟା କଲୋନୀ ଭିତରେ ଯେହେତୁ ରିକ୍ସ ହେଇଯିବ, ସେଥିପାଇଁ ଏଇଠି ଫୁଟଉନୁ ଆମେ ବାଣ। ସେଥିପାଇଁ ବାହାରେ ଫୁଟା ହେବ ବଡ଼ ବଡ଼ ବମ୍ ଫମ୍, ଏଠି ଫୁଟା ହେବନି। ତ ଏମାନଙ୍କ ପାଇଁ ସବୁ କିଣା ହେଇଛି। ଏମାନଙ୍କ ପାଇଁ ଏତିକି ବାଣ କିଣା ହେଇଛି। ଛୋଟ ବାଚ୍ଚା ନା ଏମାନେ ସବୁ ଏଇ ବାଣ ହିଁ ଫୁଟେଇବେ। ୟା ଦେହରେ କ'ଣ ରକେଟ୍ ଫକେଟ୍ ଅଛି କ'ଣ?
ସ୍କାଏ ଲାଣ୍ଟର୍ନ ତ ଆଣିନ, ଏଗୁଡ଼ା ଆଣିଲେ କ'ଣ?
ଆରେ ତମେ ବାଚ୍ଚା ଗୁଡ଼ା, ତମେ ଏଗୁଡ଼ା ହିଁ ଫୁଟେଇବ। ତମେ ଥୋଡ଼ି ନା ତମେ ବମ୍ ଫୁଟେଇବ। ତମେ ନିଜେ ପାଟି ହେଇଥିବ ବମ୍ ଫୁଟିଲା ବେଳକୁ, ଆମେ ହିଁ ବମ୍ ଫୁଟେଇବୁ ହେଲା। ପୁଅ ପିଲାଙ୍କ କାମ। ଆଚ୍ଛା, ବଡ଼ ବଡ଼ ଡକା ହବ ତ ତମେ ରେଡ଼ି କର ଜିନିଷ। ରେଡ଼ି କଲା ପରେ ଆମେ ଡାକିଦେବୁ ଆଉ କ'ଣ।
କହିପାରିବି, କିନ୍ତୁ ବହୁତ ଟାଇମ୍ ଟେକିଂ ଲାଗେ ତାର ଦରକାର।
ତ ଏବେ ଯେହେତୁ ଆଜି ମାନେ ଦୀପାବଳି, ମାନେ ବଡ଼ ବଡ଼ ମାନଙ୍କୁ ଡକା ହବ, ତ ସେଥିପାଇଁ ଏଇଟା ଗାଧୋଇ ପାଧେଇ ଟିକେ ଫ୍ରେଶ୍ ହେଇଯିବା ଟିକେ, ତାପରେ ପୂଜାଟା ସାରିବା, ତାପରେ ବମ୍ ଫମ୍ ଫୁଟେଇବା। କ'ଣ ହେଉଛି ଆଗକୁ ଆପଣମାନେ ଦେଖିବେ ଖାଲି କ'ଣ ହେଉଛି। ଆଉ ହାପି ଦିୱାଲି। ସବୁଆଡ଼େ ପଡ଼ିଗଲା ଆମର ରଙ୍ଗୋଲି। ଲାଷ୍ଟକୁ ଆଉ ଟିକେ ବାକି ଥିଲା, ଏଇଟା ଚାଲିଛି, ଆଉ ଟିକେ ପରେ ସରିଯିବ ଆଉ ନା କ'ଣ? ଆଉ ଟାଇମ୍ ଲାଗିବ? ହଉ, ଲାଗୁ ଲାଗୁ, ଚାଲୁ। ଆମର ରଙ୍ଗୋଲି କମ୍ପ୍ଲିଟ୍ ହେଇଗଲା। ମ୍ୟାଡ଼ାମ୍ ବି ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି। ତ ଏବେ ସବୁ ରେଡ଼ି ହେଇଗଲା, ଭୋଗ ଫୋଗ ବି ସଜଡ଼ା ହେଇଗଲା, କାରଣ ଏବେ ବଡ଼ ବଡ଼ଙ୍କୁ ଡକା ହେବ। ଯେହେତୁ ଆମର ସେଇଟା ମାନେ ପୂର୍ବ ବର୍ଷ ଅମଳରୁ ମାନେ ନିୟମ ଅଛି କି ଦିବାଲି ଡକା ହୁଏ ବୋଲି, ଡକା ହେବ ଏବେ। ଚାଲ ଯିବା, ଭାଉଜ ପୂଜା ଷ୍ଟାର୍ଟ କଲାଣି, କରିବା। ମ୍ୟାଡ଼ାମ୍ ଆସନ୍ତୁ, ଚଲନ୍ତୁ।
ଶାଢ଼ୀ ଦେଖିକି ଚାଲ।
ଦେଖିକି ଶାଢ଼ୀ, ନିଆଁ ଫିଆଁ ଲାଗିବ।
ଏଇ ସୋନା ସୋନା।
ତ ପୂଜା ପ୍ରିପାରେସନ୍ ରେଡ଼ି। ଭାଇର ମୋର ଏବେ ଡାକିବୁ, ଏମାନେ ସବୁ ଦର୍ଶକ ଠିଆ ହେଇଛନ୍ତି। ଭାଉଜ ରେଡ଼ି କରୁଛି, ତାପରେ ହବ ଆଉ। ଏବେ ପୂଜା ସରିଲା, ତାପରେ ଏବେ ଭୋଗ ଖାଇଦେବା ଟିକେ। ଭୋଗ ଖାଇକି ତାପରେ ବାଣ ଫାଣ ଫୁଟେଇବା। ତାପରେ ଯିବା ସାଙ୍ଗମାନଙ୍କ ପାଖକୁ, ସେଠି ବି ଟିକେ ମଜାମସ୍ତି କରିବା। ଚାଲ, ଭୋଗ ଟିକେ ଖାଇଦେବା। ଭୋଗ ପଳେଇ ଆସିଲା ଆମର, ଚାଲ ଖାଇଦେବା।
ପଳେଇଆ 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 ପଳେଇଆ। ପଇସା ଉଠିବା ଏଇଟା ଉପରକୁ ଯିବ, ସାଇଡ଼ରେ ଉଲ୍ଟି ପଡ଼ିବ।
ଫାଇନାଲି ପୁରା ବାଣ ଫାଣ ଫୁଟେଇକି ସାଙ୍ଗମାନଙ୍କ ସହିତ ବାହାରେ ବୁଲାବୁଲି କରି ଘରକୁ ପଳେଇ ଆସିଲି। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଜଣେଇବେ ଆଉ କମେଣ୍ଟ ନିହାତି କରିବେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।